ବେଳେବେଳେ ଏମିତି ହୁଏ, ଏ ଭକ୍ତିର ଆସରକୁ ଟିକେ ଜମେଇବା ପାଇଁ ସମସ୍ତେ ପୁରା ଫୁଲ୍ ଦମ୍ରେ ପ୍ରସ୍ତୁତ ହେଇକି ଆସନ୍ତି, କାହିଁକିନା ଏ 30 ଜଣ ପ୍ରତିଯୋଗୀ କେହି କାହାକୁ କମ୍ ନୁହନ୍ତି। କିନ୍ତୁ ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ, ଯିଏ ଗୀତ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଆମର ଜଜେସଙ୍କର ମନକୁ ଜିତିବେ, ସମୟ ହେଇଯାଇଛି ତାଙ୍କୁ ମଞ୍ଚକୁ ଡାକିବା, welcome କରିବା ସୋମପ୍ରକାଶ ପଟ୍ଟନାୟକ।
ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ସମୁଦ୍ରରୁ ଶଙ୍ଖେ ପାଣି ନେଇଗଲେ ସମୁଦ୍ର ଯାଏ କି ସୁଖୀ, ଏମିତି ଭାବର ସମୁଦ୍ରଟିଏ ତୁ ପାଏ ନାହିଁ ତତେ ଆଖି। ତୋ କୈବଲ୍ୟ ହାଟକୁ ମୋ ଭୋକ ନିଅଣ୍ଟ, ତୋ ନରେନ୍ଦ୍ର ତୁଠକୁ ମୋ ଶୋଷ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ତୋ ଛନ୍ଦା ଚରଣ ଧୋଇଲେ କାଳିଆ ମୋ ଲୁହ ନିଅଣ୍ଟ ହବ, ତୋ ନାମ ଗାଇଲେ ତୋ ଧାମ ବୁଲିଲେ ଦିନ ବି ନିଅଣ୍ଟ ହବ। ତୋ କଳପ ବଟକୁ ମୋ ଆଶା ନିଅଣ୍ଟ, ତୋ ସ୍ୱର୍ଗ ଦୁଆରକୁ ମୋ ନିଦ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ।
ସୋମପ୍ରକାଶ, ଓଡ଼ିଶାର ଜଣେ ଆଗଧାଡ଼ିର ଦକ୍ଷ ଗୀତିକାର ଅରୁଣ ମନ୍ତ୍ରୀଙ୍କର ଲେଖା ଏବଂ ସୁନ୍ଦର ଭାବରେ ସୁରେଶ ୱାଡ଼େକର ସାର୍ ଏଇ ଗୀତଟା ଗାଇଛନ୍ତି।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
କ'ଣ ଲାଗୁଛି, କେତେ ଜଷ୍ଟିସ୍ ଦେଇଛ?
ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି, ତାପରେ ଜଜେସ୍ ମାନଙ୍କ ଉପରେ।
ଠିକ୍ ଅଛି, ପଚାରି ବୁଝିବା ତାହେଲେ। ପ୍ରଶାନ୍ତ ସାର୍, କେମିତି ଲାଗିଲା?
ମୁଁ ତ କହିବି ସେ ଯାହା ଜଗନ୍ନାଥକୁ ନିଅଣ୍ଟ କରୁଥିଲେ, ଯାହା ମାଗିଲେ ନିଅଣ୍ଟ, ସେମିତି ତାଙ୍କ ଗୀତ ମୋତେ ବି ଟିକେ ନିଅଣ୍ଟ ଲାଗୁଛି।
ଆଜ୍ଞା ସାର୍।
ସେ ଗୀତ ଯଦି ବା ଭାବରେ ଗାଇଛ, ଯଦି ବା ଯାହା ଜାଗାରେ ଯାହା କରିବା ଅଛି, ତେବେ ସେଥିରେ ଗୋଟେ ଗୋଟେ ଜିନିଷର ମୁଁ ଅଭାବ ଫିଲ୍ କରୁଥିଲି। ସେ ଗୀତରେ ଯେଉଁ ଏତେ ଦର୍ଦର ଗୀତ, ଏତେ ଭାବର ଗୀତ, ଆଉ ଟିକେ ଇନଭଲଭମେଣ୍ଟର ଅଭାବ ଥିଲା, ସେତିକି ଖାଲି ବାକି ଥିଲା, ସେଇଟା ନିଅଣ୍ଟ ଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ତେଣୁ ସେଇ ନିଅଣ୍ଟକୁ ପୂରଣ କରିବା ପାଇଁ ଯାହା ଯାହା ଦରକାର ମୁଁ ସବୁ ଶିଳ୍ପୀମାନଙ୍କୁ ଆଗରୁ କହିଛି, ସେଥିରେ ନିଜେ ହଜିବାକୁ ପଡ଼ିବ।
ଆଜ୍ଞା ସାର୍।
ଯେହେତୁ ଭଗବାନ ବଢ଼ିଆ ଗଳାଟେ ଦେଇଛନ୍ତି, ଭଲ ଲାଗିଲା, କିନ୍ତୁ ଭଲରୁ ଭଲ ଲାଗିବା ଦରକାର।
ଆଜ୍ଞା ସାର୍। ଆଜ୍ଞା ସାର୍।
ଭକ୍ତିକଣ୍ଠ ସେଇଟା ଖୋଜୁଛି, ଭଲରୁ ଭଲ। ଠିକ୍ ଅଛି, ସେଇ ଭଲରେ ପହଞ୍ଚିବା ପାଇଁ ଆଉ ଟିକେ ଜାଗ୍ରତ ହେଇପଡ଼ିବ ଆଗକୁ।
ଆଜ୍ଞା ସାର୍। ଆଜ୍ଞା।
Thank you.
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍।
Jay Jagannath.
Manasi ଅପା।
ସୋମପ୍ରକାଶଙ୍କ ଗାୟନ ଶୈଳୀ ମୋତେ ବହୁତ ଭଲ ଲାଗିଲା।
Thank you ma'am.
କଥା ହେଉଛି ଯେ ଗୀତଟିକୁ ଗାଇବା ପୂର୍ବରୁ ଆଉ ଟିକେ ତାକୁ ଗୀତଟାକୁ ବୁଝିବା ଦରକାର।
ଆଜ୍ଞା।
କେତେ ଭାବ, କେତେ ସାରଗର୍ଭ ଏ ଗୀତରେ। ତ ଆମେ ତିନି ଜଣ ଯାକ ସେ ଗୋଟିଏ ପଦକୁ ଆମେ ଅପେକ୍ଷା କରିଥିଲୁ, କେତେବେଳେ ନାଇଁ ଏଇଠି ସୋମପ୍ରକାଶ ଏଇ କାମଟା କରିଦେବେ କି। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ନିଦ ନିଅଣ୍ଟ। ବହୁତ ବଢ଼ିଆ ଗାଇଲ। ସେଇ ଜାଗାଟା ଆମେ
ଏଇ ଯେଉଁ
ଆଜ୍ଞା ସାର୍।
ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସେକେଣ୍ଡ ଭାବୁଥିଲୁ ଏଇଠି ସୋମପ୍ରକାଶ ଗାଇବେ କି।
ସେଇ ଯେଉଁ ସେକେଣ୍ଡ ପାର୍ଟରେ ସେ ଛୋଟିଆ ମୁର୍କିଟି, ସେ ଛୋଟିଆ ମୁର୍କିଟି ଗୀତକୁ ଚାର ଚାନ୍ଦ ଲଗେଇ ଦେଇଥାନ୍ତା। ସେ ଛୋଟ ଛୋଟ ଜିନିଷ ବେଶୀ ଲକ୍ଷ୍ୟ ରଖିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯାହା ବି ହେଲେ ବି ଯେଉଁ ଗୀତ ଗାଇଛ ବହୁତ ଭଲ ଗାଇଛ, ଆହୁରି ବହୁତ ବଢ଼ିଆ ହେବ।
ଆଜ୍ଞା ମ୍ୟାଡ଼ାମ୍।
ଆମର ଏଇ ଜାଗାରେ ଭକ୍ତିକଣ୍ଠର ଗାଲା ରାଉଣ୍ଡକେ ଆସିକି ପହଞ୍ଚି ଯାଇଛ ମାନେ ଏକ୍ସପେକ୍ଟେସନ୍ ଆମର ବହୁତ ଅଧିକ ରହିବ ଯେ ଆମ ପିଲାମାନେ ଆହୁରି ବହୁତ ବଢ଼ିଆ ଗାଆନ୍ତୁ, ଆହୁରି ଭାବ ଭକ୍ତି ତା ଭିତରେ ସବୁ ଖଞ୍ଜି ଦିଅନ୍ତୁ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ତୁମେ ଆହୁରି ବହୁତ ଭଲ ଗାଅ। ଆଜି ବହୁତ ଭଲ ଗାଇଛ।
ଆଜ୍ଞା ମ୍ୟାମ୍, thank you.
ଆମେ ସବୁବେଳେ ଲୋଭ ନା ଆମ ପିଲାମାନେ ଆଉ ଟିକେ ଭଲ ଗାଆନ୍ତୁ, ଆଉ ଟିକେ ଭଲ ଗାଆନ୍ତୁ। ଯଦି ଆମେ କହିଦେବୁ ବହୁତ ଭଲ ଗାଇଲ, ନାଇଁ ପୁରା ସବୁ ଠିକ୍ ଅଛି, ତାହେଲେ ଆମେ କହିନା ହେଇଗଲା।
ଆଜ୍ଞା ମ୍ୟାଡ଼ାମ୍।
ତେଣୁ ଆଶା ତ ନିଶ୍ଚିତ ଭାବରେ ରହିବ, ଆଶା ଅସୁମାରୀ। ତେଣୁ ଆଗକୁ ଏଇ ପ୍ରଚେଷ୍ଟା ଜାରି ରହୁ, ଆହୁରି ବହୁତ ବଢ଼ିଆ ହେବ।
Thank you madam. Jay Jagannath.
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ତୋ ସ୍ୱର୍ଗଦ୍ୱାରକୁ ନିଦ ନିଅଣ୍ଟ, କେତେ ବଢ଼ିଆ ମିନିଂ ୟାର। ଅରୁଣ ଭାଇ ଲେଖିଛନ୍ତି, ଓଡ଼ିଶାର ଅଦ୍ୱିତୀୟ ଗୀତିକାର। ଏତେ ସୁନ୍ଦର ଲେଖା, ପ୍ରତ୍ୟେକ ଗୀତ ତାଙ୍କର ବହୁତ ଭାବପୂର୍ଣ୍ଣ, ମିନିଂଫୁଲ୍, ପାୱାରଫୁଲ୍ ବି।
ଆଜ୍ଞା।
ତ ଏତେ ସୁନ୍ଦର ଶବ୍ଦ, ତମେ ବଢ଼ିଆ ଗାଇଲ।
ଆଜ୍ଞା ସାର୍।
ବିଶେଷ କରି ଏଇ ଯେଉଁ ଆସନ ଗୁଡ଼ା ନୁହଁ, ଏଇଟା ଲୋଭ ଆସନ।
ଆଜ୍ଞା। ଆଜ୍ଞା।
ମାନେ ତମେ ଯେତେ ଭଲ ଗାଅ, ଆମକୁ ଆଉ ଟିକେ ଲୋଭ, ଆଉ ଟିକେ ହେଇପାରିଥାନ୍ତା କି।
ଆଜ୍ଞା।
ତ ଠିକ୍ ଥିଲା, ତ ଏ ବି ଅଶୋକତା ଏମିତି ଆମେ ବହୁତ କିଛି ଆଶା କରୁ ତମମାନଙ୍କ ଠାରୁ।
ଆଜ୍ଞା। ଆଜ୍ଞା।
ସୋ ଆଉ ଟିକେ ବେଷ୍ଟ କରିବା ପାଇଁ ଚେଷ୍ଟା କରିବ, ବଟ୍ ଆଜି ବଢ଼ିଆ ଗାଇଛ, କିଛି ନାହିଁ, ଅତି ସୁନ୍ଦର।
ଆଜ୍ଞା ସାର୍। ଆଜ୍ଞା ସାର୍। Thank you sir. Jay Jagannath.
ଧନ୍ୟବାଦ ବସନ୍ତ ସାର୍। ଜାଣିବା ବିଶେଷ ଅତିଥି ଇପ୍ସିତା ଆପଣଙ୍କ ପାଖରୁ।
ସୋମପ୍ରକାଶ, ଅଲରେଡ଼ି ଜଜେସ୍ ମାନେ ବହୁତ କିଛି କହିସାରିଲେଣି।
ଆଜ୍ଞା ମ୍ୟାଡ଼ାମ୍।
ସୋ ଲାଷ୍ଟଲି ଏହା କହିବି କି ଡେଫିନେଟଲି ତମମାନଙ୍କ ପରି କଣ୍ଟେଷ୍ଟାଣ୍ଟସ୍ ମାନେ ଯେତେବେଳେ ଆଖି ସାମ୍ନାରେ ଥାଆନ୍ତି, ଏକ୍ସପେକ୍ଟେସନ୍ସ ଲେଭେଲ୍ ଆହୁରି ବେଶୀ ବଢ଼ିଯାଏ।
ଆଜ୍ଞା ମ୍ୟାଡ଼ାମ୍।
ଆଣ୍ଡ ଅଲରେଡ଼ି ଗାଲା ରାଉଣ୍ଡର ଏଇ ମଞ୍ଚରେ ପହଞ୍ଚିଗଲା ପରେ ଆମେ କ'ଣ, ତମେ ନିଜେ ବି ନିଜଠାରୁ ଏକ୍ସପେକ୍ଟ କରୁଥିବ କି ମୋର ଏଠି ଟିକେ ମିସ୍ ହେଇଗଲା, ହଁ ନା?
ଆଜ୍ଞା ମ୍ୟାଡ଼ାମ୍।
ପୁରା ଗୀତରେ ତମକୁ ଲାଗୁଥିବ କି ଯୋଉ ଯୋଉ ଜାଗାରେ ତମେ ଟିକେ ମିସ୍ କରିଯାଇଛ, ସେ ଜାଗାରେ ଲାଗୁଥିବ କି ଏବେ ତମକୁ ଫିଲ୍ ହେଉଥିବ କି କାଶ କି ମୁଁ ସେଟା ଗାଇ ଦେଇଥାନ୍ତି ତ ଆହୁରି କେତେ ଭଲ ହେଇପାରିଥାନ୍ତା, ରାଇଟ୍?
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା। ଆଜ୍ଞା।
ତ ସେଇଟାକୁ ରେକ୍ଟିଫାଇ କରିବ ନେକ୍ସଟ ରାଉଣ୍ଡକୁ, ଠିକ୍ ଅଛି?
ଆଜ୍ଞା ମ୍ୟାଡ଼ାମ୍।
God bless you.
Thank you Ipsita.
Thank you.
ବର୍ତ୍ତମାନ ତୁମେ ଆସିପାର, ରେଜଲ୍ଟ ଆମେ ପଛରେ ଜାଣିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।